ବୌଦ୍ଧ ଜିଲ୍ଲାରେ ଆଜି ବି ଲଗାଣ ବର୍ଷା ଜାରି ରହିଛି। ପାହାଡ଼ି ଝରଣାରେ ବର୍ଷା ପାଣି ଆସି ଧୋଇଗଲା ନିର୍ମାଣାଧୀନ ଖୋର୍ଦ୍ଧା-ବଲାଙ୍ଗୀର ରେଳପଥର ୭ ନମ୍ବର ଟନେଲ ନିକଟ ରେଳଧାରଣା। ରେଳଧାରଣା ତଳେ ଥିବା ସମସ୍ତ ମାଟି ଧୋଇ ହୋଇଯାଇଥିବା ସମୟରେ ନିକଟବର୍ତ୍ତୀ ଗାଁରେ ପାଣି ପଶିଛି। ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆଉ ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଗୁଣ୍ଡୁରୀବିଡ଼ା ଗାଁରେ ଦେଖିବାକୁ ମିଳିଛି। ଗାଁ ସାରା ଭର୍ତ୍ତି ହୋଇଯାଇଛି ବନ୍ୟା ପାଣି। ଘରଦ୍ୱାର ସବୁଠି କେବଳ ପାଣି ହିଁ ଆଉ ପାଣି। କିଏ ଘରୁ ପାଣି କାଢ଼ୁଛି ତ କିଏ ଆଉ କିଏ ପାଣିକୁ ବନ୍ଧ ବାନ୍ଧି ଅଟକାଇବା ପାଇଁ ପ୍ରୟାସ କରୁଛି, କିନ୍ତୁ ପାହାଡ଼ି ଝରଣା ପାଣି ଆଗରେ ସବୁକିଛି ଫେଲ୍ ମାରିଛି। ଗାଁ ସାରା ବନ୍ୟା ପାଣି। ଏବେ ସମ୍ପୂର୍ଣ୍ଣ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା କଥା ଆମେ ଦେଖିବାକୁ ପାଉଛୁ। ଆକୁ ନେଇକି ଚିନ୍ତାରେ ଗାଁ ଲୋକେ ଅଛନ୍ତି। ଆଗକୁ ବା ଆଜିକୁ 4 ଦିନ ହେଲା ଘରେ ଚୁଲି ଜଳିନି, ତେଣୁ ପ୍ରଶାସନ ଗାଁ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ରେଳଧାରଣାର ମାଟି ଧୋଇ ଯାଇଥିବାରୁ ଚାରିଛକ ଷ୍ଟେସନକୁ ରେଳ ଗଡ଼ିବା କାର୍ଯ୍ୟ ମଧ୍ୟ ବିଳମ୍ବ ହେବ ବୋଲି ଆଶଙ୍କା କରାଯାଉଛି। ଠିକା ସଂସ୍ଥା ଉପଯୁକ୍ତ ଡ୍ରେନେଜ୍ ସିଷ୍ଟମ ନିର୍ମାଣ କରିନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲି ଗାଁ ଲୋକେ କହୁଛନ୍ତି। ବୌଦ୍ଧ ଜିଲ୍ଲାରେ ଆଜି ବି ଲଗାଣ ବର୍ଷା ଜାରି ରହିଛି। ପାହାଡ଼ି ଝରଣାରେ ବର୍ଷା ପାଣି ଆସି ଧୋଇଗଲା ନିର୍ମାଣାଧୀନ ଖୋର୍ଦ୍ଧା-ବଲାଙ୍ଗୀର ରେଳପଥର ୭ ନମ୍ବର ଟନେଲ ନିକଟ ରେଳଧାରଣା। ରେଳଧାରଣା ତଳେ ଥିବା ସମସ୍ତ ମାଟି ଧୋଇ ହୋଇଯାଇଥିବା ସମୟରେ ନିକଟବର୍ତ୍ତୀ ଗାଁରେ ପାଣି ପଶିଛି। ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆଉ ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଗୁଣ୍ଡୁରୀବିଡ଼ା ଗାଁରେ ଦେଖିବାକୁ ମିଳିଛି। ଗାଁ ସାରା ଭର୍ତ୍ତି ହୋଇଯାଇଛି ବନ୍ୟା ପାଣି। ଘରଦ୍ୱାର ସବୁଠି କେବଳ ପାଣି ହିଁ ଆଉ ପାଣି। କିଏ ଘରୁ ପାଣି କାଢ଼ୁଛି ତ କିଏ ଆଉ କିଏ ପାଣିକୁ ବନ୍ଧ ବାନ୍ଧି ଅଟକାଇବା ପାଇଁ ପ୍ରୟାସ କରୁଛି, କିନ୍ତୁ ପାହାଡ଼ି ଝରଣା ପାଣି ଆଗରେ ସବୁକିଛି ଫେଲ୍ ମାରିଛି। ଗାଁ ସାରା ବନ୍ୟା ପାଣି। ଏବେ ସମ୍ପୂର୍ଣ୍ଣ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା କଥା ଆମେ ଦେଖିବାକୁ ପାଉଛୁ। ଆକୁ ନେଇକି ଚିନ୍ତାରେ ଗାଁ ଲୋକେ ଅଛନ୍ତି। ଆଗକୁ ବା ଆଜିକୁ 4 ଦିନ ହେଲା ଘରେ ଚୁଲି ଜଳିନି, ତେଣୁ ପ୍ରଶାସନ ଗାଁ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ରେଳଧାରଣାର ମାଟି ଧୋଇ ଯାଇଥିବାରୁ ଚାରିଛକ ଷ୍ଟେସନକୁ ରେଳ ଗଡ଼ିବା କାର୍ଯ୍ୟ ମଧ୍ୟ ବିଳମ୍ବ ହେବ ବୋଲି ଆଶଙ୍କା କରାଯାଉଛି। ଠିକା ସଂସ୍ଥା ଉପଯୁକ୍ତ ଡ୍ରେନେଜ୍ ସିଷ୍ଟମ ନିର୍ମାଣ କରିନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲି ଗାଁ ଲୋକେ କହୁଛନ୍ତି।